ବିମାନବନ୍ଦରରେ ଏତେ ଲୋକଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଭିନେଶ। ସେ ଆଜି ହାରି ବି ଜିତି ନେଇଛନ୍ତି ସମସ୍ତଙ୍କ ମନ। ପଦକ ନ ମିଳି ବି ତାଙ୍କୁ ମିଳିଛି ଅଜସ୍ର ସମର୍ଥନ। ତାଙ୍କର ଟିକେ ଝଲକ ପାଇଁ ବିମାନ ବନ୍ଦରରେ ରୁଣ୍ଡ ହୋଇଗଲେ ଲକ୍ଷ ଲକ୍ଷ ଲୋକ। ଢୋଲ ବାଜା ବଜେଇ ଭିନେଶ ଫୋଗାଟଙ୍କୁ ହିରୋ ପରି କଲେ ସ୍ୱାଗତ। ହଁ ଆଜ୍ଞା, ବିଦେଶ ମାଟିରୁ ନେଇ ଫେରିଥିଲେ ଆଖିରେ ଆଖିଏ ଲୁହ ଆଉ ଛାତିରେ ଅଜସ୍ର କୋହ। ଆଉ ଯେତେବେଳେ ଆସି ବିମାନ ବନ୍ଦରରେ ଏତେ ଲୋକଙ୍କୁ ଦେଖିଥିଲେ, ସେତେବେଳେ ନିଜକୁ ସମ୍ଭାଳି ପାରିନଥିଲେ ପ୍ୟାରିସ୍ ଅଲିମ୍ପିକରୁ ଫେରିଥିବା ପୂର୍ବତନ କୁସ୍ତିଯୋଦ୍ଧା ଭିନେଶ ଫୋଗାଟ। ଛୋଟ ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ଆଖିରୁ କେବଳ ଦୁଃଖ ଆଉ କଷ୍ଟର ଲୁହ ବୋହି ଆସୁନଥିଲା, ଏତେ ସମର୍ଥନ, ଏତେ ଭଲ ପାଇବାକୁ ଦେଖି ଖୁସିର ଲୁହ ବି ଧାର ଧାର ହୋଇ ଝରି ଆସୁଥିଲା। ଭିନେଶଙ୍କ ଆଖି ଭିଜି ଯାଇଥିଲା ଏତେ ମାତ୍ରାରେ ଭଲ ପାଇବା ଆଉ ସମର୍ଥନ ଦେଖି। ପ୍ୟାରିସ୍ ଅଲିମ୍ପିକରୁ ପଦକ ମିଳିନି ସତ, କିନ୍ତୁ ଆଜି ସେ ପାଇଛନ୍ତି ଅସରନ୍ତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମର୍ଥନ। ବିଦେଶ ମାଟିରେ ଯେବେ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଭାରତୀୟ ଖେଳାଳି ସ୍ୱଦେଶ ଫେରିଥାନ୍ତି, ସେମାନଙ୍କୁ ଠିକ୍ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ଗତକାଲି ଠିକ୍ ସେହିଭଳି ଭାବରେ ଭିନେଶଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବାଜା ବାଣରେ ଦୁଲୁକି ଉଠିଥିଲା ପୁରା ବିମାନ ବନ୍ଦର। ରୁଣ୍ଡ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ଯେଉଁ ଦୃଶ୍ୟ ଥିଲା ପୁରା ନିଆରା। ପ୍ୟାରିସରୁ ଦିଲ୍ଲୀ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଢୋଲ ବାଜା ବଜାଇ ଭିନେଶ ଫୋଗାଟଙ୍କୁ ହିରୋ ପରି ସ୍ୱାଗତ ଜଣାଯାଇଛି। ପ୍ରଶଂସକ, ପରିବାର, ସମର୍ଥକ ଏହି ଆତ୍ମୀୟତା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ ଭିନେଶ ମଧ୍ୟ ନିଜକୁ ସମ୍ଭାଳି ପାରିନଥିଲେ। ସମସ୍ତଙ୍କର ଏତେ ଭଲ ପାଇବା, ସମର୍ଥନ ଦେଖି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘର ପରିବାର ସମସ୍ତେ ଭିନେଶଙ୍କ ସ୍ୱାଗତରେ ଲାଗିପଡ଼ିଛନ୍ତି। ଖବର ମୁତାବିକ 50 କେଜି ବର୍ଗ ପ୍ରତିଯୋଗିତାର ପ୍ରାରମ୍ଭିକ ପର୍ଯ୍ୟାୟ ଲଢ଼େଇରେ ଭିନେଶଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏପରିକି ବିଶ୍ୱ ବିଜେତାଙ୍କୁ ହରାଇ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ ଭିନେଶ। ବୋଧହୁଏ ସେଦିନ ତାଙ୍କ ଭାଗ୍ୟ ଭିନେଶଙ୍କର ସାଥ ଦେଇନଥିଲା। କେବଳ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହେବା ସହ ଫାଇନାଲରେ ଖେଳିପାରିନଥିଲେ ଭିନେଶ। ଏହା କେବଳ ଭିନେଶଙ୍କ ମନକୁ ଭାଙ୍ଗି ନଥିଲା, ବରଂ ସାରା ଦେଶକୁ ଲାଗିଥିଲା ଜୋରଦାର ଝଟକା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ନେଇ ବରିଷ୍ଠ କ୍ରୀଡ଼ାବିତ୍, ବ୍ୟକ୍ତିବିଶେଷ ତାଙ୍କ ସପକ୍ଷରେ ଆସି ମନୋବଳ ବଢ଼ାଇଥିଲେ। ଯେଉଁ ଦୁଃଖ ତାଙ୍କ ମନରୁ ଏଯାଏ ଲିଭି ନଥିବା ବେଳେ ନିଜ ଜନ୍ମ ମାଟିରେ ପହଞ୍ଚି ଏଭଳି ଦୃଶ୍ୟ ତାଙ୍କ ମନରେ ଥିବା ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଧୋଇ ଦେଇଛି। Bureau report, Odisha Bhaskar.